ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଐତିହାସିକ କୋଟଗଡ଼ରେ, ଯେଉଁଠିକି ରଜା ରାଜୁଡ଼ା ସମୟରେ ଏଠାରେ ରଜାଙ୍କର ରାଜତ୍ୱ ଚାଲୁଥିଲା ଏବଂ ରଜାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ଆମ ସହିତ ଅଛନ୍ତି କୋଟଗଡ଼ର ରଜା। ଆସନ୍ତୁ ଶୁଣିବା, ବର୍ତ୍ତମାନ ଯେଉଁ ରାଜନୀତି ସ୍ଥିତି ରହିଛି, ବିଗୁଲ ବାଜି ଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ନିର୍ବାଚନ ହେବ ଏବଂ ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କୁ କେମିତି ସେମାନେ ଭୋଟ ଦେଇ ଜିତେଇବେ, ସେ ସଂକ୍ରାନ୍ତରେ ହାଲଚାଲ ବୁଝି ନେବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ନିର୍ବାଚନୀ ହାଲଚାଲ ରହିଛି କୋଟଗଡ଼ ଅଞ୍ଚଳରେ?
ଅଚ୍ୟୁତ ସାମନ୍ତଙ୍କୁ ଯେଉଁ MP ପାଇଁ ବୋଲିକି ଯେଉଁ ମନୋନୀତ କରାଯାଇଛି, ଆଉ ଦଳମତ ନିର୍ବିଶେଷରେ ମୁଁ ଭାବୁଛି ତାଙ୍କର ଯେଉଁ ମହତ କାର୍ଯ୍ୟ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଭୋଟ ଦେବେ।
ସେ ଯେମିତି କହୁଥିଲେ, ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବେ ଅଚ୍ୟୁତ ସାମନ୍ତଙ୍କୁ ସମର୍ଥନ କରିବା ପାଇଁ। ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି। ଆପଣ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, ବର୍ତ୍ତମାନ କ'ଣ ରାଜନୀତି ହାଲଚାଲ ରହିଛି ଏଠି?
ଆଜିକି ଦୀର୍ଘ ଯେତେ ପର୍ଯ୍ୟନ୍ତ ହେଇଛି, ଯେଉଁଟାକି ବିଜେଡ଼ି ଶାସନର ଯେଉଁଟା ହେଇଛି, ଆମେ ଦୀର୍ଘ 20 ବର୍ଷ ହେଲା ପରିଶ୍ରମ କରି ଆସୁଛୁ, ବର୍ତ୍ତମାନ ବି କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ଦେଇକରି ଯେଉଁ ଅଚ୍ୟୁତକୁ ବାବୁଙ୍କୁ ଦେଇଛନ୍ତି, ତାହା ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଏମିତି ପାଳନ କରିବୁ ଯେଉଁଟାକି ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଦେବାଟା ନିଶ୍ଚିତ, ଯେଉଁଟାକି ବିଜେଡ଼ି ନିଶ୍ଚିତ ଏଇ କନ୍ଧମାଳ ଜିଲ୍ଲାରେ ନିଶ୍ଚିତ ଭାବରେ ବିଜୟ ହେବ।
ନବୀନ ପଟ୍ଟନାୟକ ବଳିଷ୍ଠ ନେତୃତ୍ୱରେ ବିଜେଡ଼ିର ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ MP ଆଉ ଚକ୍ରମଣି କହଁର MLA, ଏଇ ଦୁଇ ଜଣ ଯାକୁ ଆମ କୋଟଗଡ଼ର ଭୋଟ ଯେଉଁ ଆଗ ଯେଉଁ କମି ଯାଉଥିଲା, ଏଥର ନିଶ୍ଚୟ ଆସିବ। ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଗାଁକୁ ରାସ୍ତା, ପ୍ରତ୍ୟେକ ଯେଉଁ ଆମର ସ୍ୱାଧୀନତା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଲେକ୍ଟ୍ରିକ୍ ଲାଇଟ୍ ଦେଖିନଥିଲେ ଘାଟିର ଲୋକ। ଆମେ ଯେଉଁ ଭାବିଥିଲୁ, ମୁଁ ବି ଶ୍ରୀରାମପୁରରେ ରହୁଥିଲି 1980 ମସିହାରେ, ଆମେ କେବେ ଲାଇଟ୍ ଦେଖୁନଥିଲୁ, ଆମେ ଚାଲି ଚାଲି ଆସୁଥିଲୁ। ବର୍ତ୍ତମାନ ଲାଇଟ୍ ଆଉ ଯେଉଁ ରୋଡ଼ ସବୁ ହେଇଛି, ଯେତିକି ନବୀନ ପଟ୍ଟନାୟକ କରିଛନ୍ତି କେହି ବି କରିପାରିବେନି। ତେଣୁ ନିଶ୍ଚୟ ନବୀନ ପଟ୍ଟନାୟକ ନେତୃତ୍ୱକୁ ଆମେ ପୂର୍ଣ୍ଣ ସମର୍ଥନ ଦେଇ ଏଠି ଆମର ଯେଉଁ ଭୋଟ ପରସେଣ୍ଟେଜ ଯେଉଁ କମିଥିଲା ବୋଲି କୋଟଗଡ଼ ଯେଉଁ ହେୟ ଜ୍ଞାନ କରୁଥିଲେ, ବର୍ତ୍ତମାନ କୋଟଗଡ଼ ତାର ହେୟ ଜ୍ଞାନରୁ ଉର୍ଦ୍ଧ୍ୱ ରହି ସେ ଦେଖାଇଦେବ ଯେ କୋଟଗଡ଼ ଭୋଟ ବିଜେଡ଼ି ବି ଇମ୍ପ୍ରୁଭ୍ ହେଲାଣି। ଆଉ ନିଶ୍ଚୟ ଏଠି ଦୁଇ ଜଣ ଯାକ ପ୍ରାର୍ଥୀ ଆମର ଭୋଟ ଅଧିକା ପାଇ ଜିତିବେ।
ସେ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ଜନସମର୍ଥନ ରହିଛି ଶାସକ ଦଳ ପ୍ରତି। ଶାସକ ଦଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଜନସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ ତାହା ଭୋଟ ଆକାରରେ ପରିଣତ ହେବ। କନ୍ଧମାଳ ଜିଲ୍ଲାର ଐତିହାସିକ କୋଟଗଡ଼ ପୀଠରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।